ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ଯୁବକଙ୍କ ସହ ଟଙ୍କା ନେଇ ପଳାଇଥିଲେ ଯୁବତୀ। ଯାଜପୁର ବାଲିଚନ୍ଦ୍ରପୁର ପଲେଇ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ପଲେଇ ଗାଁର ଜଣେ ଯୁବତୀଙ୍କୁ ଘରୁ ଦୁଇ ଜଣ ଯୁବକ ଆସି କେଉଁଆଡ଼େ ନେଇଯାଇଥିଲେ। ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ସେମାନଙ୍କ ପାଖକୁ ଏକ ଫୋନ୍ ଆସିଥିଲା ଯେ ଝିଅ ବିଷ ପିଇ ସ୍ଥାନୀୟ ଏକ ମେଡିକାଲରେ ଭର୍ତ୍ତି ହୋଇଛି। ସଙ୍ଗେ ସଙ୍ଗେ ଝିଅ ପାଖରେ ପରିବାର ଲୋକେ ପହଞ୍ଚିଥିଲେ। ତେବେ ଦୁଇ ଯୁବକ କିନ୍ତୁ ସେଠାରୁ ଫେରାର ହୋଇଯାଇଥିଲେ। କଟକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କଲେଜରେ ପଢୁଥିବା ଯୁବତୀ ଜଣକ ଘରୁ 1,70,000 ଟଙ୍କା ନେଇ ଆସିଥିବା ଜଣାପଡ଼ିଛି। ଯୁବତୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।